ସ୍ୱପ୍ନରେ ଆଦେଶ ଦେଲେ ବାବା, ଏଇଠି ସ୍ଥାୟୀ ପୀଠ କରାଯାଉ, ମୋ ଆଶ୍ରମର ପୁନରୁଦ୍ଧାର ହେଉ। ମୃତ୍ୟୁର 33 ବର୍ଷ ପରେ ଆସିଲା ସ୍ୱପ୍ନାଦେଶ। ସ୍ୱପ୍ନରେ ଆଦେଶ ଦେଉଛନ୍ତି ଶତାୟୁ ସନ୍ଥ। ଭକ୍ତମାନେ ସ୍ୱତଃପ୍ରବୃତ୍ତ ଭାବେ ଆସୁଛନ୍ତି ଅବହେଳିତ ଆଶ୍ରମକୁ। ତିରୋଧାନର 33 ବର୍ଷ ପରେ ଆଶ୍ରମର ପୁନରୁଦ୍ଧାର ପାଇଁ ସ୍ୱପ୍ନରେ ଆଦେଶ ଦେଇଛନ୍ତି ବାବା।
ଯେଉଁ ଘରେ ସେ ଆଶ୍ରମ କରିଥିଲେ, ଯେଉଁ ଘରେ ସେ ରହୁଥିଲେ, ସେ ମଠଟି ଏବେ ବି ସେଭଳି ଅବସ୍ଥାରେ ଅଛି।
ପ୍ରତିଦିନ ଭକ୍ତଙ୍କ ଭିଡ଼ ହେଉଛି ପୀଠରେ। ଭଜନ ସଂକୀର୍ତ୍ତନ ସାଙ୍ଗକୁ ପୂଜା ଅର୍ଚ୍ଚନା କରୁଛନ୍ତି। କେଉଁଠି ଏ ପୀଠ, କେଉଁଠି ଏ ସ୍ୱପ୍ନାଦେଶ, ଆଉ କିଏ ସେ ବାବା?
ସ୍ୱପ୍ନ ମୁଁ ସେଦିନ ଦେଖିଲି, ଏଇ ଯେଉଁ ମଠ ଅଛି ବାବାଙ୍କର, ସେ ମଠରେ ବାବା ଆସିକି ବସିଛନ୍ତି। ମୁଁ ମଠକୁ ଆସିଛି, ମଠରେ ବାବାକୁ ମୁଁ ନମସ୍କାର ହେଲି। ବାବା ମୋତେ କହିଲେ, ଆଉ ଇଏ ଜାଗାଟିକି ତୁମେ ଯେ କରୁଛ ସ୍ଥାୟୀ କର। ମୁଁ ଗଲା ଦିନଠାରୁ କିଛି ହେଇନି, ଗଛ ଛଡ଼ା ଆଉ କିଛି ନାହିଁ। ମୁଁ ପ୍ରାୟ 2-3 ଥର ଖଣ୍ଡେ ଦେଖିଲିଣି। ବାବା ଚାହୁଁଛନ୍ତି ମୋତେ ଏଇଠି ସ୍ଥାୟୀ ମନ୍ଦିରଟିଏ କରାଯାଉ।
ଯେତେବେଳେ ମନ ହୁଏ ଆସେ ବାବାଙ୍କ କତିକି, ତାଙ୍କୁ ଇଏ କରିକି, ତାଙ୍କୁ ଇଏ କରି ପ୍ରାର୍ଥନା କରିକି ନମସ୍କାର କରିକି ଯାଏ। ଆଉ ଏଇ ଯେଉଁ ମାଟି ଘର ଆପଣ ଦେଖୁଛନ୍ତି, ସେ ସେଇ ଘରେ ବାବା ରୁହନ୍ତି, ଚଳନ୍ତି। ଆଉ ବାବା ଚାହୁଁଛନ୍ତି ଯେ ମନ୍ଦିରଟେ ମୋର ହେଲେ ଭଲ ହୁଅନ୍ତା। ଏ ଯେଉଁ ଗଛ ବୃକ୍ଷ ସବୁ ତ କରିଯାଇଛି, ଆଉ କିଛି ହେଇନି, ଉନ୍ନତି ହେଇନି। ଆଉ
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବୁହାଳ ପଞ୍ଚାୟତରେ ଅଛି ବାବାଙ୍କ ଏହି ପବିତ୍ର ପୀଠ। ଜନବସତିଠାରୁ ଟିକେ ଦୂରରେ ପ୍ରାକୃତିକ ପରିବେଶ ବେଶ ସୁନ୍ଦର। ଏ ପୀଠରେ ଅନେକ ବର୍ଷ ଧରି ମାଗୁଣୀ ବାବାଙ୍କ ବାସ ଥିଲା। ଆଉ ଇଏ ହେଉଛି ସେଇ ଟୁଙ୍ଗି ଯେଉଁଠି ମାଗୁଣୀ ବାବା ରହୁଥିଲେ। ଏବେ ବି ଆଣ୍ଠୁ ଭାଙ୍ଗି ସେ ଟୁଙ୍ଗିଟି ଠିଆ ହୋଇଛି ଜରାଜୀର୍ଣ୍ଣ ଅବସ୍ଥାରେ। ଉପରେ ଛପର ନଥିବାରୁ ଜରିଟଣା ହୋଇଛି। ଏହି ଟୁଙ୍ଗିଟିକୁ ହିଁ ଏବେ ଅନେକ ଭକ୍ତ ସ୍ୱପ୍ନରେ ଦେଖୁଛନ୍ତି ବୋଲି କହୁଛନ୍ତି। ଆଉ ତା ଭିତରେ ବାବା ସ୍ୱପ୍ନରେ ହିଁ ଦର୍ଶନ ଦେଉଛନ୍ତି। ଏ ପୀଠର ପୁନରୁଦ୍ଧାର କରି ସ୍ଥାୟୀ ନିବାସ କରିବାକୁ ବାବା ସ୍ୱପ୍ନ ଦେଇଛନ୍ତି ବୋଲି ଶ୍ରଦ୍ଧାଳୁ କୁହନ୍ତି।
ବହୁ ଆଲୌକିକ ଘଟଣା ଘଟୁଛି ଆଜ୍ଞା, ଯେଉଁଟା ମୁଁ କେବେ ବିଶ୍ୱାସ କରିନି। ମୁଁ ଆଜି ଅନୁଭୂତି, ମୋ ଅନୁଭବ ଅଛି, ଅନୁଭୂତି ବି କରୁଛି। ବହୁ ବର୍ଷ ପୂର୍ବେ ଏବେ ବାବା ବଞ୍ଚିଥିଲେ, ଏବେ ତ 30-40 ବର୍ଷ ହେଲା ବାବା ଦେହତ୍ୟାଗ କଲେଣି। ବଞ୍ଚିଥିଲା ଅବସ୍ଥାରେ ମୋ ବୋଉ ଦିନେ ମୋତେ କହିଲା, ଗୋଟେ ପଣସ କଠା ମିଳିବନି? ମୁଁ କହିଲି, ଆରେ ଏଦିନେ କେଉଁଠି ପଣସ କଠା ମିଳିବ? ମୁଁ ଏମିତି ସାଇକେଲ ଧରି ଏ ମଠକୁ ପଳେଇ ଆସିଲି ବାବାଙ୍କ ପାଖକୁ। ବାବା ବସିଥାନ୍ତି ଧ୍ୟାନରେ। କିଛି ସମୟ ପରେ ମୋତେ ପଚାରିଲେ ଯେ ବାବା କୁଆଡ଼େ ଆସିଛୁ? ମୁଁ କହିଲି, ବାବା ଗୋଟେ ପଣସ କଠା ପାଇଁ। ଆରେ ଏଦିନେ ପଣସ କଠା କେଉଁଠି ମିଳିବ? ମୁଁ ବି ଏ ଜଙ୍ଗଲ ଭିତରେ ଦେଖିଲି, ଯେଉଁ ଗଛ ବୁଛ ଅଛି ତା ଭିତରେ ଦେଖିଲି ପଣସ ଗଛ ଅଛି, ପଣସ କଠା ନାହିଁ। କିଛି ସମୟ ପରେ ବାବା ମୋ ପଛେ ପଛେ ଆସି କହିଲେ କଠା ନେବୁ ତ ରହ, କହିକି ହାତ ବଢ଼େଇ ଦେଲେ। ଯେଉଁ ଜାଗାରେ ପଣସ କଠା ନଥିଲା ସେ ଜାଗାରେ ମୁଁ ଦେଖିଲି ପଣସ କଠା ପଡ଼ିଛି। ସେଠୁ ବାବା କାଟିକି ମୋତେ ଦେଲେ, ମୁଁ ନେଇକି ଗଲି ଘରକୁ। ସ୍ୱପ୍ନ କହନ୍ତି ଯେ ଦେଖ ସମୟ ଆସିଗଲାଣି, ଏଠି ଗୋଟେ ସ୍ଥାୟୀ ମନ୍ଦିର ପ୍ରତିଷ୍ଠା କର, ଲୋକଙ୍କ ଭିତରେ ଧର୍ମୀୟ ଭାବନା ଚେଷ୍ଟା କର, ଧର୍ମୀୟ ଭାବନା କେମିତି ଆସୁ। ଆମମାନେ ଏଇ 5 ଖଣ୍ଡ ମୌଜାର ଗ୍ରାମବାସୀମାନେ ଚେଷ୍ଟା କରୁଛୁ ଯେ କେମିତି ଏଠି ଗୋଟେ ମନ୍ଦିର ହେବ, ଏ ଜାଗାର ପୁନରୁଦ୍ଧାର ହେବ।
ସ୍ୱପ୍ନ ଦେଖି ଅନେକ ଆଡ଼ୁ ଏଠାକୁ ଭକ୍ତ ଆସୁଛନ୍ତି ଆଉ ଏ ଟୁଙ୍ଗିକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇପଡ଼ୁଛନ୍ତି। ସତରେ ତ ସ୍ୱପ୍ନରେ ଏଇ ଟୁଙ୍ଗିଟିକୁ ବି ଦେଖିଛୁ ଆଉ ୟାରି ଭିତରେ ବାବାଙ୍କୁ ବି ଦର୍ଶନ କରିଛୁ। ଏସବୁ କେମିତି ବିଶ୍ୱାସ ନ ହେଉଥିଲେ ବି ଅନେକ ଭକ୍ତ ଏଭଳି ସ୍ୱପ୍ନାଦେଶ ବିଷୟରେ କହିଛନ୍ତି।
ମନ୍ଦିର ଗୋଟେ କରାଯାଉ,
ଦିବଙ୍ଗତ ସନ୍ନ୍ୟାସୀଙ୍କର ଏଭଳି ସ୍ୱପ୍ନାଦେଶ ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଲୋକେ ଏ ପୀଠର ପୂର୍ବ ଗୌରବ ଫେରାଇ ଆଣିବାକୁ ଯାଇ ଏହାର ଉନ୍ନତିକରଣ ଉଦ୍ୟମ ଆରମ୍ଭ କରିଛନ୍ତି।
ଶତାୟୁ ସନ୍ଥ ମାଗୁଣୀ ବାବାଙ୍କର ଦେହାନ୍ତ ହେବା 33 ବର୍ଷ ହୋଇଗଲାଣି, ହେଲେ ତାଙ୍କର ପୀଠ ସେଭଳି ଭାବରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସ୍ଥାନୀୟ ଅଞ୍ଚଳର ଲୋକମାନେ ଏବେ ନିଷ୍ପତ୍ତି ନେଇଛନ୍ତି ବାବାଙ୍କର ଆଦେଶ ମୁତାବକ ଏ ପୀଠର ପୁନରୁଦ୍ଧାର କରିବା ପାଇଁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ବୁହାଳ ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।